ସେଇ ଯେଉଁ ବିଚୋଲିଆ ବଡ଼ ବଡ଼ ବେପାରୀମାନଙ୍କ ସହିତ କଣ୍ଟାକ୍ଟ କରିଛି, ଆମଠୁ 4 ଟଙ୍କା କିଲୋରେ ନେଇଗଲା, ଆଉ ସେମାନଙ୍କୁ ସିଏ 5 ଟଙ୍କା କହିଛି। ଟଙ୍କାଟେ ଯଦି ସବୁ କିଲୋରୁ ମାରିଲା, ଲକ୍ଷେ କିଲୋକୁ ଲକ୍ଷେ ଟଙ୍କା ତ ୟା ପକେଟରେ। ତ ମୁଁ ନେଇକି ବଦନାମ, ମୁଁ ନ ନେଇକି ବଦନାମ। ତ ମୁଁ ବର୍ତ୍ତମାନ କ'ଣ ଚିନ୍ତା କରିବି? ନେକ୍ସଟ ଥର ଯେତେବେଳେ ତାଙ୍କର ଫାଟିକି ଯେତେବେଳେ ଚାରି ଫାଳ ହେଇଯିବ, ମୋ ପାଖକୁ ଯେତେବେଳେ ଆସିବେ, ୟା ତ ହାତ ଯୋଡ଼ି ଦେବି, ଭାଇ ମୋର କରିବାର ନାହିଁ। ସେକେଣ୍ଡ, କୃଷକମାନଙ୍କୁ କ'ଣ ସାହାଯ୍ୟ କରିବି? ଠିକ୍ ଅଛି, ମାଲ ମୋତେ ଦିଅ, ପାଟି ସେଟ୍ ମୁଁ କରୁଛି। ସେତେବେଳେ ତ ଟଙ୍କାଟେ ଖାଇନଥିଲି, କହିଲ ଖାଇଦେଲି। ଏବେ ସିଧା 3 ଟଙ୍କା ଖାଇବି, ତମଠୁ ବି ଖାଇବି, ତାଙ୍କଠୁ ବି ଖାଇବି, କାହିଁକିନା ସେମାନେ ପାରିବେନି। ଆଉ ଯଦି କିଏ କଲା, ତାକୁ ଦୋଷ ଦେବେ ଯେ ତୁ ଖାଇଦେଲୁ। ଏଇଟା ହ୍ୟୁମାନିଟିର ଲୁଜ୍ ପଏଣ୍ଟ ଅଟେ। ତ ସେମିତି ଯେଉଁ କୃଷକମାନେ, ମୁଁ ସବୁ ଡାଟା ରଖିଛି, ବ୍ରାହ୍ମଣ ଲୋକ ମୁଣ୍ଡ ବହୁତ ଚାଲାକ, ଆ ଆ ବତେଇବି, ଆ ସବୁ ଲିଷ୍ଟ କରିକି ରଖିଛି। ସେକେଣ୍ଡ ଟାଇମ୍ ଫାଇଲ୍ ବାହାର କରିବି, ଏଇଟା ଫାଇଲ୍ଟା କୁଆଡ଼େ ଗଲା? ହଁ, ଏଇଟା ଫାଇଲ୍ଟା, ଠିକ୍ ଅଛି, ଧରିଲି। ଏଇଟା କହିଥିଲା, ତାକୁ ଦେ ଭଲ କି କଷିକି, ତା ମାଲ ସେମିତି ପଡ଼ିଥିବ, ବାକିମାନଙ୍କ ମାଲ ବିକେଇଦେବି। ମୁଁ ତ ଟାଉଟର ଦଲାଲ ନୁହଁ ନା। ମୁଁ ଯେହେତୁ କୃଷି ଗୁରୁକୁଳ କରିଛି, ତ କୃଷକମାନଙ୍କର ସାହାଯ୍ୟ କରିବା ପାଇଁ କରିଛି। ଯେ ଏବେ ମୁଁ ବ୍ରାହ୍ମଣ ଗୁରୁକୁଳ କରିଛି, ବ୍ରାହ୍ମଣମାନଙ୍କୁ ଭଲ କାମ ମିଳିପାରିବ, ତାଙ୍କ ପାଇଁ ଡାଇରେକ୍ଟରୀ ବନେଇଦେଲି, ଲୋକ ହଇରାଣ ହେବେନି, ବ୍ରାହ୍ମଣ ହଇରାଣ ହେବେନି। ଏଇଟା ତ ଲକ୍ଷ୍ୟ ନା। ବ୍ରାହ୍ମଣ କହିବ ୟୁଟ୍ୟୁବ୍ ବନେଇକି ପଇସା କମାଉଛି, ଦେଖିଲା ଟଙ୍କାଟେ ନାହିଁ। ବ୍ରାହ୍ମଣ କହିବ ସେ କଷ୍ଟମର ତାର ଜ୍ୟୋତିଷ ଯଜମାନ ଦେଖୁକି ନେଇକି ଆସୁଛି, ତାଙ୍କଠୁ ପଇସା ଖାଉଛି, ଆମଠୁ ପଇସା ଖାଉଛି। ସେ ବ୍ରାହ୍ମଣର ନା ୟୁଟ୍ୟୁବରୁ ଡିଲିଟ୍ ମାର, ତା ଭିଡ଼ିଓ ଡିଲିଟ୍ ମାର, ଆଉ ତାକୁ କୋଇ କାମ ଦିଅନି। ତାପରେ ଆଇଲା ଗୋଡ଼େଇ ଗୋଡ଼େଇ ପୁଣି ପଛକୁ, ଆଜ୍ଞା ମୋର ଡିଲିଟ୍ କରିଦେଲେ। ଆଉ କ'ଣ କରନ୍ତି? ତୋର ଭଲ ପାଇଁ କରିଥିଲି, କହିଲୁ ମୁଁ ଖାଇଗଲି। ମୁଁ 100 ଥର କହୁଛି, ଗ୍ରହ ପଇସା ଖାଏନି, ବ୍ରାହ୍ମଣ ଧନ ଖାଏନି, ଆଉ ଲୋକଙ୍କର ଏସବୁ ପୂଜା ପତ୍ର ପଇସା ଖାଏନି। ଆଉ ଯଦି ବି ଦେଇ ଆସନ୍ତି, ମୁଁ କହେ ସେ ମନ୍ଦିରରେ ଦେଇଦିଅ, ମୋ ମନ୍ଦିର ଅଛି, ସେ ମନ୍ଦିର ବନେଇ ଦିଅ କି ଇଟା ପତ୍ର ଦେଇଦିଅ, ମୁଁ ଛୁଏନି। ଏତିକି ତୁ ଜାଣିଛୁ, ତାପରେ ବି ତୋ ମୁହଁ ସୁଳେଇ ହେଉଥିଲା, ଛୁ କାଟିଲି, ପୁଣି କ୍ଷମା ମାଗିଲି, ପୁଣି ଟେକି। ସେମିତି କୃଷକମାନଙ୍କ ସହିତ କ'ଣ କରିପାରିବି? ଯଦି ତୁମର ସାହାଯ୍ୟ କରିକି ତୁମେ ଏଇଆ କହୁଛ, ତ ମୁଁ କାହିଁ ସାହାଯ୍ୟ କରିଯିବି? ଆଉ ଯିଏ ପଜିଟିଭ୍ ମୋ ସହିତ ଅଛି, ଚାଲ ମୁଁ ତୁମକୁ ସାହାଯ୍ୟ କରୁଛି, ତୁମ ମାଲ ଭଲ ଜାଗାରେ ବିକ୍ରି କରିବି, ଦୁଇ ପଇସା ଅଧିକା ଦେବି। ମୋ କଥା ମାନିକି ଯେଉଁମାନେ ଅର୍ଗାନିକ୍ ଚାଷ କଲେ, ସେମାନଙ୍କୁ ରାଇଟ୍ ରେଟ୍ ଦିଆ କରେଇଦେଲି, 2 ଟଙ୍କା ଅଧିକା ନିଅ। ଆଉ ତୁମେ କହିବ 10 ଟଙ୍କା ଅଧିକା ଦିଅ, ବିକ, କେଉଁଠି ବିକୁଛ? ବଜାରରେ ଯାଇକି ଆହୁରି କମ୍ ଦାମରେ ଭଲ କି ସେ ବେପାରୀମାନେ ଯେଉଁ ଲୁଟିବେ ତୁମକୁ, ଲୁଟେଇ ହୁଅ। ମୁଁ ପାଗଳ ଲୋକ, ମୋର ଚାଷ ପ୍ରତି ରୁଚି, କୃଷକମାନଙ୍କୁ ରକ୍ଷା କରିବା ମୋର ବିଚାର, ଗୁଣ, ଧର୍ମ। ମୁଁ ଦେଖିକି ସହିପାରେନି। ଗଲି, କାକୁଡ଼ି ପଚି ପଚି ସଢ଼ି ସଢ଼ି ପଡ଼ିଲାଣି। ମୁଁ କହିଲି, ପରେ ବିହନ ବନା, ମୁଁ ବିକିଦେବି। ବୋଇତାଳୁ ସଢ଼ିକି ଫିଙ୍ଗା ହେଇକି ଗନ୍ଧ ହେଉଛି, ସେ ରାସ୍ତାରେ ଯାଇ ହେଉନି। 10 କିଲୋମିଟର ବୋଇତାଳୁ ଚାଷୀଙ୍କର ହାଲତ ଖରାପ। ମୁଁ ଦେଖିଲି ଶଳା ଏମିତି ହେଲେ ମରିବେ ଗୋଟେ ଗୋଟେ ଆତ୍ମହତ୍ୟା କରିକି, ଋଣ ଧରିକି ଆସିଛନ୍ତି। ମୁଁ ତାଙ୍କୁ ଟେକ୍ନିକ୍ ଦେଲି, ମୁଁ କହିଲି ବୋଇତାଳୁରୁ ଏଇଟା ଏଇଟା ତିଆରି ହେବ, ବାଇପାର୍ଟ ଟ୍ରେନିଂ କରେଇଦେଲି, ଶିଖେଇଦେଲି, ବନେଇଦେଲି। ବିହନ ଫିଙ୍ଗନି, ବିହନ ରଖ, ମୁଁ ତାକୁ 5 ଗୁଣ ଅଧିକା ରେଟ୍ରେ ବିକା କରିବି। ବିକେଇଦେଲି। ତୁ ଖାଇଦେଲା ଟଙ୍କାଟେ, ଶଳା କାଲି ଭିଖାରୀ ହେଇକି ବୁଲୁଥିଲ, ଆଜି ଯଦି 10 ଟଙ୍କା ପାଇଲ, ମୁଁ ଖାଇଦେଲି ଟଙ୍କାଟେ। ମୁଁ ତୁମକୁ ଗୀତା ଧରିକି, ପଇତା ଧରିକି, ବ୍ରାହ୍ମଣ ଶପଥ କରିକି କହିବି।
ନାହାନ୍ତି ଯୋଉଗୁଡ଼ା ସେ ଟିକେ ଇଏ ହେଲେ।
ସେଇଥିପାଇଁ ବନ୍ଦ କଲି ନା। ମୁଁ କହିଲି ମୋର ଭିକରେ ତମେ ଯେମିତି ଥିଲ ତମେ ସେମିତି ଥାଅ। ଯଦି ମୁଁ ମାନ ସମ୍ମାନ ଦିଅ, ଫୁଲମାଳ ପିଲା ପିନ୍ଧାଅ ବୋଲି କହୁନି, କିନ୍ତୁ ନିନ୍ଦା ଚାହିଁବିନି। ମୁଁ ବନ୍ଦ କରିଦେଲି, ସଇଲା କଥା। ତାପରେ ଯାହାର ସୁଳେଇ ହେବ ଆସିବ, ଦେଖିବି, କଥା ଖତମ।